ସ୍ଥିତି ଯଦି ଆମେ କହିବା ଯେ ବାଲେଶ୍ୱର ଅପେକ୍ଷା ଅଧିକ ଗମ୍ଭୀର, କାରଣ ବାଲେଶ୍ୱରରେ ଯେହେତୁ ଆମେ କହୁଥିଲୁ ଯେ ତିନୋଟି କେସ୍, ଆଜି କେସ୍କୁ ମିଶାଇ ସମୁଦାୟ ତିନୋଟି କେସ୍ ବାହାରିଲା। ତେବେ ଭଦ୍ରକର କଥା ଯଦି ଆମେ କହିବା, ଭଦ୍ରକ ଜିଲ୍ଲାରେ ଯେଉଁ ପୂର୍ବରୁ ତିନୋଟି କେସ୍ ଯେହେତୁ ସାମ୍ନାକୁ ଆସିଥିଲା କରୋନା ପଜିଟିଭ କେସ୍, ଏବଂ ଆଜିର କେସ୍କୁ ଯଦି ଆମେ ସାମ୍ନାକୁ ନେବା, ଭଣ୍ଡାରୀ ପୋଖରୀରେ ଦୁଇଟି ଏବଂ ତା ଛଡ଼ା ଯଦି ଆମେ କହିବା ଯେ ବାସୁଦେବପୁରରେ ତିନୋଟି, ଏ ସମସ୍ତ ଯେଉଁ ତିନୋଟି ଘଟଣା ବର୍ତ୍ତମାନ ଆଠଟି ଘଟଣା ହେଇଗଲା ଭଦ୍ରକ ଜିଲ୍ଲାରେ।
ବାସୁଦେବପୁର।
ତେଣୁ ଭଦ୍ରକ ଜିଲ୍ଲାରେ ଏହାକୁ ନେଇକି ଯେଉଁ ଲିଙ୍କ ରହିଛି, ଆମେ ଦେଖୁଥିଲୁ ଯେ ଅଧିକାଂଶ ଯେଉଁ ଚିହ୍ନଟ ହେଇଛନ୍ତି, ଯାହା କରୋନା ପଜିଟିଭ ବୋଲି ଯାହାକୁ ଚିହ୍ନଟ କରାଯାଇଛି, ସେମାନଙ୍କ ଲିଙ୍କ ଯାହା ଆମେ ଦେଖୁଛୁ, ସେମାନଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ମଧ୍ୟ ଆସୁଛି। ତେବେ ଏଇ କଥାକୁ ନେଇକିନା ବାଲେଶ୍ୱର ଅପେକ୍ଷା ଭଦ୍ରକ ଜିଲ୍ଲାର ସ୍ଥିତି ଅଧିକ ଗମ୍ଭୀର ବା ଅଧିକ ଚିନ୍ତାଜନକ ବୋଲି କୁହାଯାଇପାରେ। ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏକଥା ସ୍ପଷ୍ଟ କରିବା ପରେ ଇଏ ବର୍ତ୍ତମାନ ଚିନ୍ତା ବଢ଼ିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ସାଙ୍ଗରେ କେତେ ଲୋକ ସଂସ୍ପର୍ଶରେ ଆସିଥିଲେ ଏବଂ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ଏବଂ ସେମାନଙ୍କର ଯେଉଁ ଆମେ କହୁଥିଲୁ ଯେ ଯେଉଁ କଥା ଯେ କଲିକତା ସହିତ ଲିଙ୍କ ରହିଛି, ଯଦି କାଲକାଟା ସହିତ ଲିଙ୍କ ରହିଥାଏ, ସେମାନେ ଯେଉଁଥିରେ ଆସିଲେ, କେମିତି ଆସିଲେ ଏବଂ ସେ ଯେଉଁ ଗାଡ଼ିରେ ଆସିଲେ ସେ ଗାଡ଼ିର ଡ୍ରାଇଭର କିଏ ଥିଲେ, ସେ ଗାଡ଼ିର ହେଲ୍ପର କିଏ ଥିଲେ ଏବଂ ସେ ଗାଡ଼ିରେ ଆଉ କୋଉ କୋଉ ଲୋକ ଥିଲେ, ଏ କଥା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଇଏ ନିଶ୍ଚିତ ଭାବରେ ବାଲେଶ୍ୱର ଅପେକ୍ଷା ଭଦ୍ରକର ସ୍ଥିତି ଟିକେ ଜଟିଳ। ତେବେ ବାଲେଶ୍ୱର କଥା ଯଦି ଆମେ କହିବା, ବାଲେଶ୍ୱର ମଧ୍ୟ ଏଥିରୁ କିଛି ବାଦ ପଡ଼ିନି, କାରଣ ଯେଉଁ ବ୍ୟକ୍ତି ଜଣକ ଆସିଛନ୍ତି ସେ ତାଙ୍କର ମଧ୍ୟ ଦିଲ୍ଲୀ ଲିଙ୍କ ରହିଛି। କାରଣ ଦିଲ୍ଲୀରେ ସେ କୋଉଠି ଥିଲେ, ଦିଲ୍ଲୀରେ କି କାମ କରୁଥିଲେ ଏବଂ କେତେ ଦିନ ସେ ଦିଲ୍ଲୀରେ ଥିଲେ ଏବଂ ବାଲେଶ୍ୱରକୁ କେମିତି ଆସିଲେ, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଉପରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଏହା ଉପରେ ତନ୍ନ ତନ୍ନ କରିକି ବର୍ତ୍ତମାନ ଯୋଉ ଟିମ୍ ଗଠନ କରାଯାଇଛି।
ତେବେ ରଶ୍ମି, ଜାଣିବାକୁ ଚାହୁଁଛି ଯେ ଭଦ୍ରକ ସ୍ଥିତି ଦେଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଟିକେ ଅଧିକ ତତ୍ପର ହୋଇଛି, କାରଣ ଯେଭଳି କୁହାଯାଉଛି ଭଦ୍ରକରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ପ୍ରାୟତଃ କଲିକତା ଲିଙ୍କ ରହୁଛି, ଯେହେତୁ ପଶ୍ଚିମବଙ୍ଗ ସୀମା ସହିତ ବାଲେଶ୍ୱର ସୀମା ମଧ୍ୟ ଲାଗିଛି ଏବଂ କୁହାଯାଉଛି ଆଇନ ଭାଙ୍ଗି କିଛି ଲୋକ ଗଳାବାଟ ଦେଇ ଯାଆସ ମଧ୍ୟ କରୁଥାଇ ପାରନ୍ତି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅଧିକ କଠୋର ହୋଇଛି। କିଭଳି ଭାବେ ଆଇନର ଗଳାବାଟକୁ ବନ୍ଦ କରାଯିବ, କାରଣ ଅନେକ ଲୋକ ଆଇନ ଭାଙ୍ଗି ଚଳପ୍ରଚଳ କରୁଥିବାର ମଧ୍ୟ ଖବର ଆସୁଛି। ଏହାକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ମଧ୍ୟ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହିତ କଥା ହେଇଥିଲୁ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ଯୋଉ କଥା ଆପଣ କହିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ବାଲେଶ୍ୱର ଜିଲ୍ଲାପାଳ ଯୋଉ କଥା କହିଲେ ଯେ ସୀମାକୁ ସିଲ୍ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ କିଛି ଲୋକ ଯେଉଁଭଳି ଭାବରେ ଇଏକୁ କୋଉଠି ଗଳା ବାଟ ଦେଇକିନା ସେମାନେ ସିଧାସଳଖ ଓଡ଼ିଶା ଭିତରେ ପ୍ରବେଶ କରିଥିଲେ, ଅର୍ଥାତ୍ ଲକ୍ଷ୍ମଣନାଥ ଆଖପାଖରେ ଥିବା ଜାଗା ଦେଇକିନା ସେମାନେ ପ୍ରବେଶ କରିଥିଲେ। ତେଣୁ ୟାକୁ ନେଇକିନା ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏହା ମଧ୍ୟ ଚିନ୍ତାଜନକ କଥା। ଏ ନେଇ ମଧ୍ୟ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଉଚିତ, କାରଣ ଆମେ ଦେଖୁଛୁ ଯଦିଓ ସୀମାକୁ ସିଲ୍ କରାଯାଇଥିବା କଥା କୁହାଯାଉଛି, ତାହେଲେ ଏମାନେ ପ୍ରବେଶ କଲେ କେମିତି? ତେଣୁ ଇଏ ଏକ ଗମ୍ଭୀର କଥା। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯୋଉ ଜାଗାରେ ଆମେ ଅଛୁ, ଏଠି ପୋଲିସର ଯୋଉ କ୍ୟାମ୍ପ ପଡ଼ିଛି, ବର୍ତ୍ତମାନ ଏଠି ଡକ୍ଟରମାନେ ଆସୁଛନ୍ତି। ସେମାନେ ଯୋଉମାନେ ବାଲେଶ୍ୱର ଜିଲ୍ଲାର ଜଣେ ଚିହ୍ନଟ କରାଯାଇଥିଲା, ଯାହାକୁ 58 ବର୍ଷ ବୟସ୍କ ବ୍ୟକ୍ତି, ତାଙ୍କ ସଂସ୍ପର୍ଶରେ କୋଉମାନେ ଆସିଥିଲେ, ତାଙ୍କର ଯୋଉ ସ୍ୱାବ୍ କଲେକ୍ସନ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କର କରାଯାଇଛି। ଇଏ ତାପରେ ବର୍ତ୍ତମାନ ଆଜି ମଧ୍ୟ ଏ ପ୍ରକ୍ରିୟା ଜାରି ରହିଛି। ତେବେ ଦେଖନ୍ତୁ, ସିଧାସଳଖ ଭାବରେ ଡକ୍ଟରମାନେ ମଧ୍ୟ ଯାଉଛନ୍ତି ଭିତରକୁ, ସେମାନେ ମଧ୍ୟ ଲୋକମାନଙ୍କର ଯୋଉ କ୍ଲଷ୍ଟର ଗୋଟେ ଗୋଟେ ଗଠନ କରାଯାଇଛି 50ଟି ପରିବାରକୁ ନେଇକିନା, ସେମାନେ ମଧ୍ୟ ତାର ଦାୟିତ୍ୱରେ ରହିଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ବୋଲି ଆମେ କହିପାରିବା, ବାଲେଶ୍ୱର ଜିଲ୍ଲାକୁ ଏମାନେ ପ୍ରବେଶ କଲେ କେମିତି, ଆକୁ ନେଇକିନା ବର୍ତ୍ତମାନ ଇଏ ବାଲେଶ୍ୱର ଜିଲ୍ଲା ଦେଇ ବା ଭଦ୍ରକ ଯାକେ ଗଲେ କେମିତି, ଇଏ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଅପୂର୍ବ, ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେହେତୁ ଏଇ ଯୋଉ ଲୋକମାନେ ଯୋଉମାନେ ଆସିଛନ୍ତି ସମୁଦାୟ ଆମେ ଯଦି କହିବା ଯେ 8, ଇଏ ପରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ 5, 8 5 13 ଜଣ ବର୍ତ୍ତମାନ ଏଇଖା ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଦେଇ ଭଦ୍ରକ ବାଲେଶ୍ୱର, ଏ ଅବିଭକ୍ତ ବାଲେଶ୍ୱର ଭଦ୍ରକ ଜିଲ୍ଲାରେ ସେମାନେ ଅଛନ୍ତି।